ଗଞ୍ଜେଇ ଯାଞ୍ଚ ବେଳେ ମିଳିଲା ସୁନା ବିସ୍କୁଟ। ସରକାରୀ ବସ୍ ଭିତରେ ବସିଯାଉଥିବା କଟକର ଜଣେ ଯାତ୍ରୀଙ୍କ ବ୍ୟାଗରୁ 309 ଗ୍ରାମ ସୁନା ବିସ୍କୁଟ ଓ 50 ଗ୍ରାମ ସୁନା ଅଳଙ୍କାର ଠାବ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଏହି ସୁନାର ଜିଏସ୍ଟି ପଇଠ ହୋଇନଥିବା ଜଣାପଡ଼ିଛି। ସୁନା ଜବତ ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗୋପାଳପୁର ଥାନାକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ଭୁବନେଶ୍ୱର ଯାଉଥିବା ବସ୍ରେ କିଛି ଯାତ୍ରୀ ଗଞ୍ଜେଇ ଚାଲାଣ କରୁଥିବା ଖବର ପାଇ ଚଢ଼ାଉ କରିଥିଲା ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। କଟକ ଅଭିମୁଖେ ଯାଉଥିବା ଓଏସ୍ଆରଟିସି ବସ୍ ଭିତରେ ଅବକାରୀ ଅଧିକାରୀମାନେ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ବସ୍ ଭିତରେ ବସିଥିବା 5 ଜଣ ବ୍ୟକ୍ତିଙ୍କ ନିକଟରୁ ମୋଟ 57 କେଜି ଗଞ୍ଜେଇ ଜବତ ହୋଇଥିଲା। ଏହି 5 ଜଣଙ୍କ ମଧ୍ୟରେ ମୋହନାର 2 ଜଣ ରହିଥିବା ବେଳେ ଜଣେ ଆଡ଼ବା ଏବଂ ଆଉ ଜଣେ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ସେହିପରି ବସ୍ ଭିତରେ ବସିଥିବା କଟକର ମହାଦେବ ଆଲୁଙ୍କ ବ୍ୟାଗ୍ ଭିତରୁ ଅବକାରୀ ବିଭାଗ ଅଧିକାରୀମାନେ ମୋଟ 389 ଗ୍ରାମ ସୁନା ଠାବ କରିଛନ୍ତି। ଜବତ ସୁନାର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗର ଡେପୁଟି କମିଶନର ଅଶୋକ ଶତପଥୀ କହିଛନ୍ତି। ମହାଦେବଙ୍କୁ ପଚରାଉଚରା ବେଳେ ସେ ଜିଏସ୍ଟି ଫାଙ୍କିବାକୁ ଏହି ସୁନା ଅଳଙ୍କାର ବ୍ରହ୍ମପୁରରୁ କଟକ ନେଇ ଯାଉଥିବା ବିଭାଗୀୟ ଅଧିକାରୀଙ୍କୁ କହିଥିବାର ସୂଚନା ମିଳିଛି।
ତଲାସ କଲାବେଳେ ସେ ଜଣେ ବ୍ୟକ୍ତିକୁ ସନ୍ଦେହରେ ଅଟକେଇକି ତାଙ୍କର ବ୍ୟାଗ୍, ହାତରେ ଧରିଥିବା ବ୍ୟାଗ୍ ତଲାସ କଲାବେଳେ ସେଥିରୁ ସୁନା ବିସ୍କୁଟ ମିଳିଲା ଆମକୁ। 309 ଗ୍ରାମର ସୁନା ବିସ୍କୁଟ ଆଉ ଅର୍ଣ୍ଣାମେଣ୍ଟ, 50 ଗ୍ରାମର ଅର୍ଣ୍ଣାମେଣ୍ଟ ପାଇଲୁ। ଆମେ ସଂକ୍ରାନ୍ତରେ ତାଙ୍କର କାଗଜପତ୍ର ମାଗିବା ପରେ ସେ ଦେଖେଇ ପାଇଲେନି। ତେଣୁ ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂହ ଆମେ ଏ ବିଷୟରେ ଅବଗତ କରାଇଲୁ। ତାଙ୍କ ନିର୍ଦ୍ଦେଶରେ ଆମେ ଆମର ଏସ୍ପି ବ୍ରହ୍ମପୁରକୁ ଜଣେଇଲୁ। ଏସ୍ପିଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ତାଙ୍କୁ ନେଇକି ଗୋପାଳପୁର ଥାନାରେ ହ୍ୟାଣ୍ଡଓଭର କରିବାକୁ ଯାଉଛୁ। ତେଣୁ ତଦନ୍ତ ହେଲେ ସେ କେଉଁଠୁ ଆଣୁଥିଲେ, କ'ଣ ଆଣୁଥିଲେ, କେତେ ଜିଏସ୍ଟି ଫାଙ୍କିଛନ୍ତି, ସେଗୁଡ଼ା ଜଣାପଡ଼ିବ। ସେ ଆଡ଼ମିଟ୍ କରୁଛି ପ୍ରାଥମିକ ତଦନ୍ତ ଯେ ମୁଁ ଏଇଟା ଜିଏସ୍ଟି ଫାଙ୍କିବା ପାଇଁ କାମ କରୁଥିଲି।